ଅଭିନେତା ସୁଶାନ୍ତ ସିଂହ ରାଜପୁତ ମୃତ୍ୟୁ ମାମଲାରେ ସାମନାକୁ ଆସିଛି ଭୁବନେଶ୍ବର ଲିଙ୍କ୍। ରିୟା ଓ ଡ୍ରଗ୍ସ ମାଫିଆଙ୍କ ସହ ହ୍ୱାଟ୍ସଆପ୍ ଚାଟିଂ ବେଳେ ଭୁବନେଶ୍ୱରର ଲିଙ୍କ୍ ସାମନାକୁ ଆସିଛି। ଭୁବନେଶ୍ୱରରେ ଗଞ୍ଜେଇ କ୍ୱାଲିଟି ନମ୍ବର 1 ବୋଲି ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ମାଫିଆଙ୍କ ସହ ଚାଟ୍ କରିଥିବା ଜଣାପଡ଼ିଛି। ଏହାପରେ ଭୁବନେଶ୍ୱର ଲିଙ୍କର ଆରମ୍ଭ ହୋଇଛି ଖୋଳତାଡ଼। ରିୟା ଏବଂ ଡ୍ରଗ୍ସ ମାଫିଆ ଲିଙ୍କର ଭିତିରିଆ ତଦନ୍ତ ଆରମ୍ଭ କରିଛି ଓଡ଼ିଶା ପୋଲିସ। ଏ ସମ୍ପର୍କରେ ପୋଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି ଯେ ମାମଲାର ତଦନ୍ତ କରୁଛି ଏକ ଭିନ୍ନ ସଂସ୍ଥା। ଯଦି ସହାୟତା ମଗାଯିବ ତାହେଲେ ସହଯୋଗ କରିବ ଓଡ଼ିଶା ପୋଲିସ।
ସେ କେସ୍ଟା ଏନସିବି କରୁଛି। ଯେଉଁ ଏଜେନ୍ସି ଯେଉଁ କେସ୍ କରେ, ସେ କେସ୍ରେ ସେ ତଦନ୍ତ କରନ୍ତି। ମୁଁ ଦେଖନ୍ତୁ, ମୁଁ ସ୍ପେକୁଲେଟ୍ କରିବି ନାହିଁ। ତଦନ୍ତରେ ଜଣା ପଡ଼ିବ ଯଦି କିଛି ଥିବ ତ। ଯେତେବେଳେ ମାଗିବ ଦିଆଯିବ ନିଶ୍ଚୟ, କାହିଁକି ଦିଆଯିବ? ମୁଁ କହିଲି ସେ ଏଜେନ୍ସି ତ ମୁଁ ହେଡ୍ କରୁଥିଲି ବର୍ଷେ ପୂର୍ବ, ସେ ମୁଁ ଏଜେନ୍ସି ସେଇ ଏଜେନ୍ସିର ହେଡ୍ ଥିଲି ମୁଁ। ଆଉ ତାଙ୍କ କାମ ବାବଦରେ ଆମ କହିବା ଠିକ୍ ଜଣା ପଡ଼ିବ କି?
ରାଜ୍ୟର ବ୍ରାଉନସୁଗାର ପେଣ୍ଠସ୍ଥଳ ପାଲଟିଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଜି ପୁଣି 4 କେଜି ଓଜନର ବ୍ରାଉନସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଯାହାକି ଚଳିତ ବର୍ଷର ଦ୍ୱିତୀୟ ସର୍ବାଧିକ ବ୍ରାଉନସୁଗାର ଜବତ ଘଟଣା। ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଜଳେଶ୍ୱର ଅଞ୍ଚଳରୁ ଏକକାଳୀନ 4 କେଜି 25 ଗ୍ରାମର ବ୍ରାଉନସୁଗାର ଜବତ କରାଯିବା ସହ ଏହି କାରବାରରେ 2 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ 2 ଜଣଙ୍କଠାରୁ ଧଳାଜହର କାରବାରର ବହୁ ତଥ୍ୟ ହାସଲ କରିଛି ଏସ୍ଟିଏଫ୍। ଏହାକୁ ମିଶାଇ ଏବର୍ଷ ଏସ୍ଟିଏଫ୍ ମୋଟ 22ଟି ମାମଲାରେ ମୋଟ 20 କେଜି 736 ଗ୍ରାମ ବ୍ରାଉନସୁଗାର ଜବତ କରିସାରିଛି। ଏସବୁ ଘଟଣାରେ ମୋଟ 43 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ଓଡ଼ିଶା ପୁଲିସର ଏସ୍ଟିଏଫ୍ ଗତ ରାତି ଗୋଟେ ବଡ଼ ଧରଣର ସିଜର କରିଛନ୍ତି। 4 KG 25 gram brown sugar seize କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡ଼ର ପାଖେ ଗୋଟେ ଥାନା ଅଛି, ଜଲେଶ୍ୱର ଥାନା, ତା ଅଞ୍ଚଳରୁ 2 ଜଣ ଆକ୍ୟୁଜ୍ ଆରେଷ୍ଟ କରାଯାଇଛନ୍ତି। ତଦନ୍ତ ଆରମ୍ଭିକ ଷ୍ଟେଜରେ ଅଛି ଏବଂ ଅନ୍ୟ ଲିଙ୍କେଜ ଅନଅର୍ଥ କରିବାର ଚେଷ୍ଟା ଚାଲି ରହିଛି। ଏସ୍ଟିଏଫ୍ର ଏ ବର୍ଷର ସିଜର ଓଡ଼ିଶା ପୁଲିସର ଗତ 8 ବର୍ଷର ସିଜର ସେ ବେଶୀ ଅଛି।